Hello friends, welcome to my YouTube channel E Odia Learning, the way of learning. Friend, ଆଜିଠାରୁ ଆପଣଙ୍କର ଏକ୍ଜାମ୍ ଯେଉଁ ଅଛି ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍, ସେଥିପାଇଁ ମୁଁ ଗୋଟେ ଜିକେ କ୍ୟାପସୁଲ୍ ଯେଉଁଟା କୁହନ୍ତି, ସେଇ ଟାଇପ୍ର କୋଶ୍ଚିନ୍ ଡେଲି ବେସିସ୍ରେ ଆପଣଙ୍କୁ ଅପଲୋଡ଼ କରିବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହା ଆପଣଙ୍କର ସିଓର ସର୍ଟ କୋଶ୍ଚିନ୍ ରହିବ। ଆପଣଙ୍କର ଓଡ଼ିଶା ପୋଲିସର ଯେଉଁ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେବ, ସେଥିପାଇଁ ଆପଣଙ୍କର ଦୁଇଟି ପେପର୍ ଅଛି। ଗୋଟେ ପେପର୍ ୱାନ୍ ଇଂଲିଶ ଏବଂ ଓଡ଼ିଆର ଗ୍ରାମାର କମ୍ବିନେସନ୍ 100 ମାର୍କ ଏବଂ ସେକେଣ୍ଡ ହେଉଛି ଆପଣ ଜେନେରାଲ୍ ଷ୍ଟଡ଼ିଜ୍ ପେପର୍ ଟୁରେ 300 ମାର୍କର। ତ ଆପଣ ଦେଖିପାରୁଥିବେ, ମୋ ସ୍କ୍ରିନ୍ରେ ଲେଖାହେଇଛି ଓଡ଼ିଶା ପୋଲିସର sub inspector exam practice GK ଏବଂ କରେଣ୍ଟ ଆଫେୟାର ସେଟ୍ ୱାନ୍। ମୁଁ ଏଇଭଳି ସେଟ୍ ସବୁ ଆପଣଙ୍କ ପାଇଁ କରିବି କୋଶ୍ଚିନ୍। ତ ଫ୍ରେଣ୍ଡ, ଆଜିର ସେଟ୍ ୱାନ୍ ଆମେ ପଢ଼ିବା ଜେନେରାଲ୍ ସାଇନ୍ସ ବିଷୟରେ, ବୁଝିପାରିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ସବୁ କୋଶ୍ଚିନ୍, ଏଇ ଯେଉଁ ଯେତକ କୋଶ୍ଚିନ୍ ସବୁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓରେ ସେସବୁ କୋଶ୍ଚିନ୍ ଡିସ୍କସନ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଲେଖାହେଇଛି, "Which of the following is the lightest metal?" ସବୁଠୁ ହାଲୁକା ମେଟାଲ୍ କେଉଁଟା? ବୁଝିପାରିଲେ? ଚାରିଟା ଅପସନ୍ ଅଛି। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍, ଲାଇଟେଷ୍ଟ ମେଟାଲ୍ ହେଲା କ'ଣ? ସବୁଠାରୁ ହାଲୁକା ମେଟାଲ୍ ହେଲା କ'ଣ? ଲିଥିୟମ୍। ମନେ ରଖନ୍ତୁ, ଚାରିଟା ଅପସନ୍ ଅଛି, ରାଇଟ୍ ଆନ୍ସର୍ ହେଲା ଲିଥିୟମ୍, ଯେଉଁଟାକି ଆମର ଏକ୍ଜାମ୍ରେ ଆସିଥିଲା ମଧ୍ୟ ବ୍ୟାଙ୍କ ପିଓ 1991 ମସିହାରେ। ତ ମନେ ରଖନ୍ତୁ, କୋଶ୍ଚିନ୍ ଆସିବ, "Which of the following is the lightest metal?" Option ଚାରିଟା ଦେଇଛି, ତ ସେଥିରେ ରାଇଟ୍ ଆନ୍ସର୍ ହେଲା lithium. Clear? Next question ଦେଇଛି, "The most important ore of aluminium is?" Aluminium most important ore କେଉଁଟା? ବୁଝିପାରିଲେ? କ୍ଲିୟର? ତ ଅପସନ୍ ଚାରିଟା ଦେଇଛି। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ବକ୍ସାଇଟ୍। କ୍ଲିୟର? ରାଇଟ୍ ଆନ୍ସର୍ ହେଲା କ'ଣ? ବକ୍ସାଇଟ୍। ଏଇଟା ଆପଣଙ୍କ ରେଲୱେ ଏକ୍ଜାମ୍ 1999ରେ ପଡ଼ିଥିଲା। ତ ଜେନେରାଲ୍ ସାଇନ୍ସର କୋଶ୍ଚିନ୍ ଏ ସବୁ ଏଲିମେଣ୍ଟ, କମ୍ପାଉଣ୍ଡ, ଏଇ ଭିଡ଼ିଓ ସେକ୍ସନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରୁଛି କୋଶ୍ଚିନ୍। ତାକୁ ଭଲ ଭାବରେ ମନେ ରଖନ୍ତୁ। ନିହାତି କୋଶ୍ଚିନ୍ ମେ ବି ଏଥିରୁ ଆସିପାରେ, କାରଣ ମୁଁ ଯେଉଁ ସେଟ୍ ୱାଇଜ୍ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ସେଇଥିରେ ତ ସବୁ ବିଷୟ, ସବୁ ଟପିକ୍, ଆପଣ ଜେନେରାଲ୍ ସାଇନ୍ସ ହେଉ, technology, history, political, economics, geography, ଏସବୁ ବିଷୟ ମୁଁ ସେଟ୍ରେ ସବୁ କୋଶ୍ଚିନ୍ ୱାଇଜ୍ ଡିସ୍କସନ୍ କରିବି। ତ ଆଜିର ଟପିକ୍ରେ ଆମେ ଜେନେରାଲ୍ ସାଇନ୍ସର କମ୍ପାଉଣ୍ଡ ଏଲିମେଣ୍ଟ ବିଷୟରେ ପଢ଼ୁଛେ, ବୁଝିପାରିଲେ? ତ କୋଶ୍ଚିନ୍ ଆନ୍ସର୍ ହେଇଗଲା, the most important ore of aluminium is bauxite. Clear? Next question, German silver is an alloy of? German silver ଆଲୟର କାହା, ମାନେ କାହାର ଆଲୟ? ବୁଝିପାରିଲେ? ଜର୍ମାନ ସିଲଭର ଗୋଟେ ଆଲୟ ଯେଉଁଟା କାହାର ନା, ରାଇଟ୍ ଆନ୍ସର୍ ଅଛି ଫ୍ରେଣ୍ଡ, ଆପଣଙ୍କର ହେବ zinc, copper and nickel is the right answer, option number C. Clear? Zinc, copper and nickel. German silver is an alloy of zinc, copper and nickel. Clear? Option number C. Next question, diamond is an allotropic form of? Allotropic means ଅପରୂପ, ବୁଝିପାରିଲେ? ଆଲୋଟ୍ରୋପିକ୍ ମିନ୍ସ ଅପରୂପ। ତ ଡାଇମଣ୍ଡର ଅପରୂପ ଫର୍ମଟା କ'ଣ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା କାର୍ବନ। ମନେ ରଖନ୍ତୁ, ତାର ଅପରୂପ କ'ଣ? କାର୍ବନ। କ୍ଲିୟର? ଏଇଟା ଆପଣ NDA, national defence academy, 1991 ମସିହାରେ ଏଇ କୋଶ୍ଚିନ୍ ମଧ୍ୟ ଆସିଥିଲା। କ୍ଲିୟର? ବୁଝିଲା? ଡାଇମଣ୍ଡର ଆଲୋଟ୍ରୋପିକ୍ ଫର୍ମ ହେଲା କାର୍ବନ। କ୍ଲିୟର? ନେକ୍ସଟ କୋଶ୍ଚିନ୍, ବେଲୁନଟାକୁ ଆମେ ଫୁଲ୍ କରୁଛେ କାହା ସହିତ? ବୁଝିପାରିଲେ? Question, balloons are filled with କ'ଣ? ହିଲିୟମ୍, ହିଲିୟମ୍ ଗ୍ୟାସ୍। ମନେ ରଖନ୍ତୁ, helium gas. Right answer A option. ଏଇଟା ଆପଣଙ୍କ ରେଲୱେ ଏକ୍ଜାମ୍ 1991ରେ ଆସିଥିଲା। ତ ଆଉ ଥରେ କୋଶ୍ଚିନ୍ ରିପିଟ୍ କରିଦେଉଛି, balloons are filled with helium gas. Clear? Next question, which of the following is the best conductor of electricity? ଇଲେକ୍ଟ୍ରିସିଟିର best conductor କେଉଁଟା? ତ ଆମେ ଜାଣିଛେ ସମୁଦ୍ର ପାଣି ଗୋଟେ, ସି ୱାଟର। କେଉଁଟା? ସି ୱାଟର। ରାଇଟ୍ ଆନ୍ସର୍ ହେଲା ସି ୱାଟର। ଭଲ ଭାବରେ ଆକୁ ମନେ ରଖନ୍ତୁ। Best conductor of electricity, ordinary water ନା ବଏଲ୍ଡ ୱାଟର ନା ଡିଷ୍ଟିଲାଇଡ୍ ୱାଟର ନା ସି ୱାଟର? ତ ଆମେ କ'ଣ ଜାଣିଛେ? Sea water is the right answer. Clear? Next question, the gas used to fire extinguisher. Fire extinguisher କେଉଁ ଗ୍ୟାସ୍ଟା ୟୁଜ୍ଡ ହୋଇଥାଏ? ତ ଭଲ ଭାବରେ ମନେ ରଖନ୍ତୁ, ଏଇଟା ଜାଣିବାର କଥା, ଜେନେରାଲ୍ ନଲେଜ୍ କୋଶ୍ଚିନ୍ ଯେହେତୁ। ତ ଏଇଟା ଆପଣ ରାଇଟ୍ ଆନ୍ସର୍ ହେଉଛି କାର୍ବନ ଡାଇଅକ୍ସାଇଡ଼୍। କେଉଁଟା? ଏଇଟା କାର୍ବନ ଡାଇଅକ୍ସାଇଡ଼ଟା ଆପଣଙ୍କର ଫାୟାର ଏକ୍ସଟିଂଗୁଇସର ୟୁଜ୍ ହୋଇଥାଏ। କ୍ଲିୟର? ବୁଝିହେଲା? ଆଉ ଥରେ କହିଦେଉଛି, the gas used to extinguisher fire, ମାନେ ଫାୟାର ଏକ୍ସଟିଂଗୁଇସର କେଉଁଟା ୟୁଜ୍ ହୋଇଥାଏ? Carbon dioxide. Clear?
ନେକ୍ସଟ କ୍ୱେଶ୍ଚିନ୍, ଗୋବର ଗ୍ୟାସ୍। ମନେ ରଖନ୍ତୁ, ଗୋବର ଗ୍ୟାସ୍ ମେନଲି କ'ଣ ସେଥିରେ ଥାଏ, କେଉଁ ଗ୍ୟାସ୍ଟା କିମ୍ବା କେଉଁ ଇଏଟା ଥାଏ ଅଧିକ ମାତ୍ରାରେ, ବୁଝିପାରିଲେ? ମେନଲି କ'ଣ ଥାଏ ସେଥିରେ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଗୋବର ଗ୍ୟାସ୍ରେ ମିଥେନ୍ ଗ୍ୟାସ୍ଟା କ'ଣ, ମିଥେନ୍ ହିଁ ଥାଏ, ବୁଝିହେଲା, ଗୋବର ଗ୍ୟାସ୍ରେ। Next question, which of the following non metal ଗୋଟେ ସେଇଟା ତା ରିମାଇନ୍ ଲିକ୍ୱିଡ଼ କରିଥାଏ କେଉଁଟା ଟେମ୍ପରେଚର ଲିକ୍ୱିଡ଼ ଅବସ୍ଥାରେ ଥାଏ ରୁମ୍ରେ। ନନ୍ ମେଟାଲ ଗ୍ୟାସ୍ଟା ଯେଉଁଟା ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ଥାଏ, ସେଇଟା ଗ୍ୟାସ୍ଟା କ'ଣ, ବୁଝିପାରିଲେ? ତ କୋଶ୍ଚିନ୍ଟି ଆପଣଙ୍କର 1991 ଏନ୍ଡିଏରେ ଆସିଥିଲା 1991 ମସିହାରେ। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ବ୍ରୋମିନ୍, ବୁଝିପାରିଲେ? ନନ୍ ମେଟାଲ, ଏଇଟା ହେଉଛି ନନ୍ ମେଟାଲ ଯେଉଁଟାକି ରୁମ୍ ଟେମ୍ପରେଚରରେ ଲିକ୍ୱିଡ଼ ଅବସ୍ଥାରେ ଥାଏ। କ୍ଲିଅର୍ ବୁଝିହେଲା? Next question, stainless steel is an alloy of. Stainless ଷ୍ଟିଲ୍ଟା କାହାର ଆଲୟ, ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଆଇରନ୍, କ୍ଲୋରିୟମ୍ ଆଉ ଜିଙ୍କ। ସରି, ଭୁଲ ହେଲା, ଏଇଟା ଆପଣଙ୍କ ରାଇଟ୍ ଆନ୍ସର୍ ହେବ option number D, iron, chromium and nickel। ମନେ ରଖନ୍ତୁ, ଏଇଟା ହେଉଛି right answer, option number D। Stainless ଷ୍ଟିଲ୍ଟା alloy ହେଉଛି କାହାର? ଆଇରନ୍, କ୍ଲୋରିୟମ୍ ଆଉ ନିକେଲର, ବୁଝିପାରିଲେ? Next question, bromine is a କ'ଣ? ଗୋଟେ ବ୍ରୋମିନ୍ଟା କ'ଣ? ଏଇଟା ଦେଖିବାକୁ ରେଡ଼୍ ଲିକ୍ୱିଡ଼। ମନେ ରଖନ୍ତୁ, ବ୍ରୋମିନ୍ଟା ରେଡ଼୍ ଲିକ୍ୱିଡ଼ ଯେଉଁଟାକି ରୁମ୍ ଟେମ୍ପରେଚରରେ କ'ଣ ଲିକ୍ୱିଡ଼ ଅବସ୍ଥାରେ ଥାଏ। ଏଇଟା ଗୋଟେ ନନ୍ ମେଟାଲ। କ୍ଲିଅର୍ ବୁଝିପାରିଲେ? ଏଇଟା ଆପଣ ରେଲୱେ ଏକ୍ଜାମ୍ 1995 ମସିହାରେ ମଧ୍ୟ ଆସିଥିଲା। ଏସବୁ ଯେତକ କୋଶ୍ଚିନ୍ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କଲେକ୍ସନ୍ କରିକି ଆପଣଙ୍କୁ ଏ ଭିଡ଼ିଓର ସେକ୍ସନରେ ମୁଁ ଆପଣଙ୍କୁ କହୁଛି, ବୁଝିପାରିଲେ? ତ ଆପଣ ଭଲ ଭାବରେ ମନେ ରଖନ୍ତୁ ଏବଂ ଯେଉଁ ପ୍ରତିଦିନର ମୁଁ ସେଟ୍ ଭିଡ଼ିଓ ଆପଣଙ୍କୁ କହିଲେ ଆଜିଠାରୁ ଅପଲୋଡ଼ କରିବି, ସେଥିରେ ଆପଣଙ୍କୁ ସବୁ ଟପିକ୍ର କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି, କେବଳ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ। ସବ୍ ଇନ୍ସପେକ୍ଟର ଏକ୍ଜାମ୍ ନୁହେଁ, ସବୁ ଏକ୍ଜାମ୍ ପାଇଁ ମଧ୍ୟ ଅବଭିୟସଲି ଏଇଟା ହେଇପାରିବ। ଆପଣଙ୍କର RI exam ହଉ, ସେଣ୍ଟ୍ରାଲ୍ ଯେକୌଣସି ଏକ୍ଜାମ୍ ହଉ, ଜେନେରାଲ୍ ସାଇନ୍ସର ଟପିକ୍ର କୋଶ୍ଚିନ୍ ଆସୁଛି, ବୁଝିପାରିଲେ? ଏଇଟା ଆମେ ଆଜି ଏଲିମେଣ୍ଟ କମ୍ପାଉଣ୍ଡ ବିଷୟରେ ପଢ଼ୁଛେ। ଏଇ ଭିଡ଼ିଓ ସେକ୍ସନରେ ଯେଉଁ କୋଶ୍ଚିନ୍ ସବୁ, ଏସବୁ ଜେନେରାଲ୍ ସାଇନ୍ସର କୋଶ୍ଚିନ୍, ବୁଝିପାରିଲେ? ତ ବ୍ରୋମିନ୍ ହେଉଛି କ'ଣ? ଏ ରେଡ଼୍ ଲିକ୍ୱିଡ଼, ଯେଉଁଟାକି ଆପଣ ଲିକ୍ୱିଡ଼ ଅବସ୍ଥାରେ ନନ୍ ମେଟାଲଟା ରୁମ୍ ଟେମ୍ପରେଚରରେ ଥାଏ। କ୍ଲିଅର୍ ବୁଝିହେଲା? Sodium metal is kept under. Sodium metal କାହା ଅଣ୍ଡରରେ ଆସିଥାଏ, କେଉଁଥିରେ ଥାଏ ନା କିରୋସିନ୍। କେଉଁଥିରେ? କିରୋସିନ୍। ମନେ ରଖନ୍ତୁ, ଏଇଟା BSF ଯେଉଁ ଏକ୍ଜାମ୍ ଆପଣଙ୍କର ସିକ୍ୟୁରିଟି ଫୋର୍ସେସ୍ ଏକ୍ଜାମ୍, ବର୍ଡ଼ର ସିକ୍ୟୁରିଟି force, 1990 ମସିହାରେ ଏଇ କୋଶ୍ଚିନ୍ଟା ଆସିଥିଲା। ଏଇଟା କ'ଣ ରାଇଟ୍ ଆନ୍ସର୍? କିରୋସିନ୍। କ୍ଲିଅର୍ ବୁଝିହେଲା? Next question, washing soda is common name. Washing ସୋଡ଼ାର common name ପଚାରିଛି କ'ଣ? ଏଇଟା ବି BSF 1990 ମସିହାରେ ଆସିଥିଲା କୋଶ୍ଚିନ୍। ତ ଫ୍ରେଣ୍ଡ, ୱାସିଂ ସୋଡ଼ାର କମନ୍ ନେମ୍ ହେଲା ବା ସାଇଣ୍ଟିଫିକ୍ ନେମ୍ ଆମେ ମଧ୍ୟ କହିପାରିବା ସୋଡ଼ିୟମ୍ କାର୍ବୋନେଟ୍। କ'ଣ? Sodium carbonate. Clear ବୁଝିହେଲା? Option number C. Next question, which of the following is the best conductor of electricity? Electricity ପାଇଁ ବେଷ୍ଟ କଣ୍ଡକ୍ଟର କ'ଣ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା ସିଲଭର। କ'ଣ? ସିଲଭର। ସିଲଭର ଯେଉଁ ତାରଟା ଦେଖିଥିବେ ଆପଣ, ଇଲେକ୍ଟ୍ରିସିଟି ଯିବା ଆସିବା ପାଇଁ କେଉଁଟା ବେଷ୍ଟ କଣ୍ଡକ୍ଟର? ତ ସିଲଭର ତାର ଦେଖି ଜାଣିଥିବେ ଆପଣ ନିହାତି। ଇଏ ବି କୋଶ୍ଚିନ୍ ହେଉଛି, ଆସୁଛି ମଧ୍ୟ ଏମିତି, ଭଲ ଭାବରେ ପାଖ ମନେ ରଖନ୍ତୁ। Best conductor of electricity ହେଲା କ'ଣ? Silver. Next question, which of the following is used in pencil? ପେନସିଲ୍ରେ କେଉଁଟା ଏଥିରୁ ବ୍ୟବହାର କରାଯାଏ, ବୁଝିପାରିଲେ? ଏଇଟା LIC exam 1993 ମସିହାରେ ଆସିଥିଲା। ତ ରାଇଟ୍ ଆନ୍ସର୍ ହେଲା ଗ୍ରାଫାଇଟ୍ଟା ୟୁଜ୍ କରାଯାଏ। କେଉଁଥିରେ? ପେନସିଲ୍ରେ, ବୁଝିପାରିଲେ? ଯେଉଁ ଆପଣଙ୍କୁ ଦେଖାଯାଉଥିବ କଳା କଲର୍ର, ସେଇଟା ଗୋଟେ ଗ୍ରାଫାଇଟ୍, ବୁଝିପାରିଲେ? ଗ୍ରାଫାଇଟ୍ ୟୁଜ୍ ହୁଏ। Clear? Next question, the formula for plastic of Paris. Plastic ପ୍ୟାରିସ୍ର formula କ'ଣ, ବୁଝିପାରିଲେ? ପ୍ଲାଷ୍ଟିକ୍ ପ୍ୟାରିସ୍ର ଫର୍ମୁଲା ହେଲା 2 SaSO4 then H2O। ଏଇଟା option number D the right answer. ଏଇଟା ଟିଚର୍ ଏକ୍ଜାମ୍ 1994ରେ ଆସିଥିଲା। ମନେ ରଖନ୍ତୁ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା ହେଲା 2 SaSO4 H2O, ବୁଝିପାରିଲେ? ଏଇଟା କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଫର୍ମୁଲା।
ତ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ରିକ୍ୱେଷ୍ଟ ରହିବ ଯେ ଆପଣ ପ୍ରତିଦିନ ୟୁଟ୍ୟୁବରେ ଖୋଲି ଗୀତ ଭିଡ଼ିଓ ସବୁ ଦେଖୁଛନ୍ତି, କେବଳ ଆପଣଙ୍କର ଏକ୍ଜାମ୍ ପାଇଁ ଏ ଭିଡ଼ିଓ ମୁଁ ବନାଉଛି। ତ ବେଶୀ ନା, ଏଇ ଭିଡ଼ିଓ କମ୍ପ୍ଲିଟ୍ କରି ସବୁ ସେକ୍ସନ୍ ଭିଡ଼ିଓ ମୋର ଆଟେଣ୍ଡ କରନ୍ତୁ, ନିହାତି ଆପଣଙ୍କୁ ହେଲ୍ପ ମିଳିବ। ବୁଝିପାରିଲେ? ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। The chemical name of urea. ୟୁରିଆର chemical name କ'ଣ? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ହେଲା କାର୍ମାଇଡ଼, ଏ ସରି, କାର୍ମାଇଡ଼। ମନେ ରଖନ୍ତୁ, କାର୍ବାଇଡ଼, କାର୍ବାଇଡ଼ ହେବନି, ଏଇଟା ଲେଖା ହେବ, ଏଇଟା ପଢ଼ା ହେବ କାର୍ମାଇଡ଼। କ'ଣ କାର୍ମାଇଡ଼? ଏଇ କୋଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ମନେ ରଖନ୍ତୁ। ଏଇଟା କାର୍ବାଇଡ଼ ହେଲା, କାର୍ବାଇଡ଼, କାର୍ମାଇଡ଼ ମନେ ରଖନ୍ତୁ, ବହୁତ କନଫ୍ୟୁଜ୍ ହେବେନି। କାର୍ବାଇଡ଼ ନୁହେଁ, କାର୍ମାଇଡ଼ ଏଇଟା। ବୁଝିପାରିଲେ? ଏଇଟା ୟୁରିଆର କେମିକାଲ ନେମ୍। ବୁଝିପାରିଲେ? Clear? Next question, Carborundum is a କ'ଣ? ଏଇଟା ଗୋଟେ, ଏଇଟା କ'ଣ? ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ସିଲିକନ୍ କାର୍ବାଇଡ଼, ଯେଉଁଟା କହୁଥିଲେ ଏଇଟା ସିଲିକନ୍ କାର୍ବାଇଡ଼, ଏଇଟା ହେଉଛି କାର୍ବୋରଣ୍ଡମ୍ ହେଲା। Clear? Next question, bleaching powder made from. Bleaching powder କେଉଁଥିରେ ତିଆରି ହୋଇଥାଏ? ବୁଝିପାରିଲେ? ବ୍ଲିଚିଂ ପାଉଡ଼ର ଆପଣଙ୍କର ଲାଇମ୍ ଏବଂ କ୍ଲୋରିନ୍, ମନେ ରଖନ୍ତୁ, ଲାଇମ୍ ଏବଂ କ୍ଲୋରିନ୍ରେ ତିଆରି ହୋଇଥାଏ। କ୍ଲିଅର୍? ଆଉ ଥରେ କହୁଛି, bleaching powder is made from lime and chlorine, option number D. Clear? Next question, which of the following gases is not known as greenhouse gas? ଏଇ ଯେଉଁ ଗ୍ୟାସ୍ ଦେଇଛି ସବୁ ଆପଣଙ୍କୁ, ଏଥିରୁ କେଉଁଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ହାଉସ୍ ନୁହେଁ? ବୁଝିପାରିଲେ? Not, ଆମେ ଜାଣିନାହେଁ ଯେ ଏଇଟା not known as green house gas. ବୁଝିପାରିଲେ? ତ ଏଇଟା ବ୍ୟାଙ୍କ ପିଓ ଏକ୍ଜାମ୍ 1995ରେ ଆସିଥିଲା। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ଆପଣଙ୍କର ହେବ ନାଇଟ୍ରସ୍ ଅକ୍ସାଇଡ଼୍। କ'ଣ? ନାଇଟ୍ରସ୍ ଅକ୍ସାଇଡ଼୍ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ବୁଝିପାରିଲେ? ଆମେ ଜାଣିନାହିଁ, ଏଇଟା ନୁହେଁ ଏଥିରେ। ଆଉ ବାକି ତ ଗ୍ୟାସ୍ ଗ୍ରୀନ୍ ହାଉସ୍ରେ ଅଛି। କ୍ଲିୟର? ବୁଝିହେଲା? Next question, titanium is purified by. ଟିଟାନିୟମଟା purify କାହା ଦ୍ୱାରା କରାଯାଇଥାଏ, କେଉଁ ମେଥଡ଼ ଦ୍ୱାରା? ତ ଫ୍ରେଣ୍ଡ, ଏହାର right answer, most important question, ମନେ ରଖନ୍ତୁ, ଭ୍ୟାନ୍ ଆର୍କେଲ୍ ମେଥଡ଼। କ'ଣ? ଭ୍ୟାନ୍ ଆର୍କେଲ୍ ମେଥଡ଼ ଦ୍ୱାରା ପ୍ୟୁରିଫାଏ କରାଯାଇଥାଏ। କ୍ଲିୟର? ତ titanium is purified by Van Arkel method. Next question, chemical formula for water glass. Water ଗ୍ଲାସ୍ର chemical formula କ'ଣ? ଏଇଟା ଆପଣଙ୍କର NDA 1993 ମସିହାରେ ଆସିଥିଲା ଏ କୋଶ୍ଚିନ୍ଟା। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ ଏହାର ହେବ Na2SiO3, Na2SiO3। Clear? ଏଇଟା ହେଉଛି କ'ଣ ତାର କେମିକାଲ ଫର୍ମୁଲା। କାହାର? ୱାଟର ଗ୍ଲାସ୍ର। ତ ଏସବୁ କୋଶ୍ଚିନ୍କୁ ଭଲ ଭାବରେ ଆପଣ ମନେ ରଖିବାକୁ ପଡ଼ିବ, ମନେ ରଖନ୍ତୁ। କଷ୍ଟିକ୍ ସୋଢ଼ାର ଫର୍ମୁଲା କ'ଣ? କଷ୍ଟିକ୍ ସୋଢ଼ା ହେଉଛି ଆପଣଙ୍କର NaOH। ମନେ ରଖନ୍ତୁ, NaOH। କ'ଣ କଷ୍ଟିକ୍ ସୋଢ଼ା? ଭଲ ଭାବରେ ମନେ ରଖନ୍ତୁ, କଷ୍ଟିକ୍ ସୋଢ଼ାର ହେଲା ଫର୍ମୁଲା କ'ଣ? NaOH। Water has maximum density. Water maximum density କେତେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଆପଣ ପଢ଼ିଥିବେ ସପ୍ତମ ଅଷ୍ଟମ କ୍ଲାସ୍ରେ, 4 ଡିଗ୍ରୀ ସେଲସିୟସ୍। ମନେ ରଖନ୍ତୁ, କ'ଣ? 4 degree Celsius water maximum density. Clear? Next question, the metal used in storage battery. ଯେଉଁ ମେଟାଲଟା ୟୁଜ୍ ହୋଇଥାଏ ଷ୍ଟୋରେଜ୍ ବ୍ୟାଟେରୀ କେମିତି? ଲିଡ୍ ହିସାବରେ। ବୁଝିପାରିଲେ? Lead is the right answer. Clear? ବୁଝିପାରିଲେ? Next question, which of the following gas is lighter than air? Air ଠାରୁ କେଉଁଟା ଆହୁରି ହାଲୁକା? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ମନେ ରଖନ୍ତୁ ଫ୍ରେଣ୍ଡ, ଏୟାର ଠାରୁ ସବୁଠୁ ହାଲୁକା ଗ୍ୟାସ୍ କେଉଁଟା ନା ଆମୋନିଆ। ବୁଝିପାରିଲେ? ଆମୋନିଆ ଗ୍ୟାସ୍ଟା। କ୍ଲିୟର? ବୁଝିହେଲା? Ammonia is the lighter than air. Clear? Next question, potassium nitrate is used. Potassium ନାଇଟ୍ରେଟ୍ଟା କେଉଁଥିରେ ୟୁଜ୍ କରାଯାଇଥାଏ? ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏ ମଧ୍ୟ CDS 1990 ମସିହାରେ ଆସିଥିଲା। ତ ପୋଟାସିୟମ୍ ନାଇଟ୍ରେଟ୍ଟା ଆପଣଙ୍କର ମେଡ଼ିସିନରେ ୟୁଜ୍ କରାଯାଏ। କେଉଁଠି? ମେଡ଼ିସିନରେ ୟୁଜ୍ କରାଯାଏ। ଭଲ ଭାବରେ ମନେ ରଖନ୍ତୁ, potassium nitrate used in medicine. Clear? Next question, carbon, diamond and graphite, ଏ ତିନିଟାଙ୍କକୁ ଆମେ କ'ଣ କହିବା? ତିନିଟାଙ୍କର ଟୁଗେଦରକୁ ଆମେ କ'ଣ କହିବା? ଆଲୋଟ୍ରପ୍ସ। କ'ଣ? ଅପରୂପ। ମନେ ରଖନ୍ତୁ, ଆଲୋଟ୍ରପ୍ସ କେଉଁଟା କହିବା? କାର୍ବନ, ଡାଇମଣ୍ଡ ଆଉ ଗ୍ରାଫାଇଟ୍କୁ। ଏଇଟା NDA exam ଆପଣ 1993ରେ ମଧ୍ୟ ଏ କୋଶ୍ଚିନ୍ଟା ଆସିଥିଲା। ବୁଝିପାରିଲେ? କ୍ଲିୟର? କାର୍ବନ, ଡାଇମଣ୍ଡ ଆଉ ଗ୍ରାଫାଇଟ୍କୁ କ'ଣ କୁହାଯାଏ? ଆଲୋଟ୍ରପ୍ସ। ଟୁଗେଦରକୁ କ'ଣ ଆଲୋଟ୍ରପ୍ସ କୁହାଯାଏ, ଅପରୂପ ତାର କୁହାଯାଏ। କ୍ଲିୟର?
କଷ୍ଟିକ୍ ସୋଡ଼ାର ଫର୍ମୁଲା ଏବେ ଆପଣଙ୍କୁ କହିଲି, NaOH। କ'ଣ? NaOH। Clear? Caustic soda ମନେ ରଖନ୍ତୁ। Which of the following is used and lubricant? ଲୁବ୍ରିକାଣ୍ଟରେ କେଉଁଟା ୟୁଜ୍ କରାଯାଇଥାଏ? ବୁଝିପାରିଲେ ତ? ଲୁବ୍ରିକାଣ୍ଟରେ କେଉଁଟା ୟୁଜ୍ କରାଯାଇଥାଏ ଆପଣଙ୍କର? ଗ୍ରାଫାଇଟ୍। କ'ଣ? ଗ୍ରାଫାଇଟ୍ଟା ୟୁଜ୍ କରାଯାଇଥାଏ। ଏଇଟା CBI exam 1991 93ରେ ଆସିଥିଲା, ମନେ ରଖନ୍ତୁ। ତ ଆଉ ଥରେ କହିଦେଉଛି, lubricant used a graphite is graphite. Clear? Graphite use କରାଯାଇଥାଏ ଲୁବ୍ରିକାଣ୍ଟରେ। ନେକ୍ସଟ କ୍ୱେଶ୍ଚିନ୍, ମାର୍ସର ଯେଉଁ ଗ୍ୟାସ୍, ଆପଣ ମନେ, ମାର୍ସର ଗ୍ୟାସ୍ଟା କ'ଣ? ମିଥେନ୍। ମନେ ରଖନ୍ତୁ, କ'ଣ? ମିଥେନ୍ ଗ୍ୟାସ୍। ଏଇଟା ଆସିଷ୍ଟାଣ୍ଟ ଗ୍ରେଡ଼୍ ଏକ୍ଜାମ୍ 1991ରେ ଆସିଥିଲା। ଆଉ ଥରେ ଅଛି, ମାର୍ସ ଗ୍ୟାସ୍ is a କ'ଣ? Methane gas. Clear? କ'ଣ ଏଟା? ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍, LPG ଯେଉଁଟାକୁ କୁହାଯାଏ, ସେଇଟା କନସିଷ୍ଟ ମେନଲି କେଉଁଥିରେ ହୋଇଥାଏ ଆପଣଙ୍କର? ମିଥେନ୍, ବ୍ୟୁଟେନ୍ ଆଣ୍ଡ ପ୍ରୋପେନ୍। ମନେ ରଖନ୍ତୁ, ମିଥେନ୍, ବ୍ୟୁଟେନ୍ ଆଣ୍ଡ ପ୍ରୋପେନ୍, ଏଟାକୁ LPG ଗ୍ୟାସ୍ର କନସିଷ୍ଟଟା ମେନଲି ହେଇଥାଏ ଏଇ ତିନିଟାଙ୍କ ଗ୍ୟାସ୍କୁ ନେଇକି। ବୁଝିପାରିଲେ? ଏଇଟା ଆସିଷ୍ଟାଣ୍ଟ 1990 ମସିହାରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିଥିଲା। କ୍ଲିୟର? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କରୁଛି ଏଇ ଭିଡ଼ିଓରେ। ଦେନ୍ ଆପଣଙ୍କର ସୋଢ଼ା ୱାଟର କଣ୍ଟେଣ୍ଟ, ସୋଢ଼ା ୱାଟରଟା କେଉଁଥିରେ କଣ୍ଟେଣ୍ଟ ରହିଥାଏ? ବୁଝିପାରିଲେ ତ? କେଉଁଥିରେ ଥାଏ ଆପଣ? ଏଇଟା ରେଲୱେ ଏକ୍ଜାମ୍ 1994 ନମ୍ବର ଆସିଥିଲା। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼। କ'ଣ ମେନ୍ ଏଇଟା କେଉଁଥିରେ, ସବୁ ସୋଢ଼ା ୱାଟରରେ କ'ଣ ଥାଏ? Carbon dioxide. Clear? ବୁଝିହେଲା? Next and the last question of this video, the element required for solar energy conversion. Solar energy conversion ପାଇଁ କେଉଁ ଏଲିମେଣ୍ଟ ବ୍ୟବହାର, କେଉଁ ଏଲିମେଣ୍ଟଟା ଦରକାର? ବୁଝିପାରିଲେ ତ? ରାଇଟ୍ ଆନ୍ସର୍ ହେଲା ସିଲିକନ୍। ମନେ ରଖ, କ'ଣ? Silicon is the right answer, ଯେଉଁଟାକି ଆମର ସୋଲାର ଏନର୍ଜି କନଭର୍ଜନ୍ ପାଇଁ ଏଇ ଏଲିମେଣ୍ଟଟା ଦରକାର। ବୁଝିପାରିଲେ? I Hope ଏଇ ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଯେଉଁ ଜେନେରାଲ ସାଇନ୍ସର କୋଶ୍ଚିନ୍ ଡିସ୍କସନ୍ କଲି ସେଟ୍ 1, ତ ଏଥିରେ ଆପଣଙ୍କୁ ଜେନେରାଲ ସାଇନ୍ସର ଏଲିମେଣ୍ଟ କମ୍ପାଉଣ୍ଡ ବିଷୟରେ କିଛି କୋଶ୍ଚିନ୍ ଡିସ୍କସନ୍ କଲି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆପଣଙ୍କୁ ମୋର ପ୍ରତ୍ୟେକ ଦିନର ପ୍ରତ୍ୟେକ ଭିଡ଼ିଓ ସେକ୍ସନ୍ କଭର୍ କରିବାକୁ ପଡ଼ିବ। ଆପଣ କଭର୍ କରିବା ଦ୍ୱାରା ଆପଣଙ୍କର ଟୋଟାଲ୍ ଯେଉଁ ଜେନେରାଲ ଷ୍ଟଡ଼ିଜ୍ର କୋଶ୍ଚିନ୍ ରହୁଛି ଆପଣଙ୍କର 200 ମାର୍କ ନିହାତି ଆପଣ କରିପାରିବେ, କାରଣ ମୁଁ sure shot question, general knowledge with current affair question ମିଶାଇକି ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କସନ୍ କରୁଛି। ବୁଝିପାରିଲେ ତ? ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ଓଡ଼ିଆ ଲର୍ଣ୍ଣିଂ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପାଇଯିବେ। ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଲାଇକ୍ କରିବେ, ଲାଇକ୍ କରିବାକୁ ଜମା ଭୁଲିବେନି। ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡକୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି। ଦେନ୍ ନିହାତି କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡ, ଆଜିର ଏ ଭିଡ଼ିଓ ପାଇଁ ଏତିକି। Thank you for watching this video.